ଦର୍ଶକ ବନ୍ଧୁ, ଯଦି ପ୍ରଶ୍ନ ହେବ କି ଏମିତି ଦେଶର ନାଁ କୁହାଯାଉ ଯେଉଁଠାରୁ ନଦୀମାନେ ବୋହିଛନ୍ତି ଅନ୍ୟ ଦେଶକୁ, କିନ୍ତୁ ଏହି ନଦୀମାନେ ପ୍ରାୟ 1.4 ବିଲିୟନ ଲୋକଙ୍କୁ ପାଣି ପିଆଇବା ବା ଜଳ ସୁବିଧା ଯୋଗାଇବାରେ ଏକ ପ୍ରମୁଖ ଭୂମିକା ଧାରଣ କରିଛନ୍ତି, ତାହେଲେ ସେଇ ଦେଶ କେଉଁଠି? ସିଧାସଳଖ ଉତ୍ତର, ସେଇ ଦେଶ ହେଲା ତିବ୍ବତ। ହିମାଳୟର ଉତ୍ତରରେ ଥିବା ତିବ୍ବତରୁ ଏମିତି କିଛି ନଦୀ ବୋହିଛନ୍ତି ଯେଉଁମାନେ ଭାରତ, ବାଂଲାଦେଶ ପର୍ଯ୍ୟନ୍ତ, ଏପରିକି ପାକିସ୍ତାନ ପର୍ଯ୍ୟନ୍ତ ବୋହି ଆସିଛନ୍ତି ବିଭିନ୍ନ ଶାଖା ପ୍ରଶାଖା ଦେଇ ଏବଂ ଏହି ନଦୀମାନଙ୍କ ଦ୍ୱାରା 1.4 ବିଲିୟନ ଲୋକ ପାଣି ପିଇଥାନ୍ତି। ବର୍ତ୍ତମାନ ଯେତେବେଳେ ନଦୀ ଅଛି, ସେତେବେଳେ ବିଦ୍ୟୁତ କଥା ମଧ୍ୟ କୁହାଯାଉ। ଯଦି ଏ ପ୍ରଶ୍ନ ବି ହୁଏ କି ପୃଥିବୀର ସବୁଠାରୁ ବଡ଼ ବିଦ୍ୟୁତ ଉତ୍ପାଦକାରୀ ଡ୍ୟାମ୍ ବିଦ୍ୟୁତ ଉତ୍ପାଦକାରୀ ଡ୍ୟାମ୍ କେଉଁଟି? ସିଧାସଳଖ ଏହାର ଉତ୍ତର ହେଉଛି ଥ୍ରୀ ଗର୍ଜ ଡ୍ୟାମ୍। ଅର୍ଥାତ୍ ଏହି ଡ୍ୟାମ୍ ଯିଏ 22,000 ମେଗାୱାଟ୍ର ବିଦ୍ୟୁତ ଉତ୍ପାଦ କରିଥାଏ। ୟାଙ୍ଗସେ ରିଭରରେ ଏହି ଡ୍ୟାମ୍ ଅବସ୍ଥିତ। ଚୀନ ଏହାକୁ ନିର୍ମାଣ କରିଛି। ମୁଁ ଏ କଥା କାହିଁକି କହୁଛି? ଏହା ପଛରେ ଯେଉଁ ଘଟଣା ରହିଛି, ଏ ଘଟଣା ଆମକୁ ବୁଝିବାକୁ ପଡ଼ିବ। କିଛି ସମୟ ପୂର୍ବରୁ ମୁଁ କହିଥିଲି, 22,000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦ କରୁଥିବା ଏକ ଡ୍ୟାମ୍, ଯାହାକୁ ଥ୍ରୀ ଗର୍ଜ ଡ୍ୟାମ୍ କୁହାଯାଏ, ୟାଙ୍ଗସେ ରିଭର ଉପରେ ଅବସ୍ଥିତ, ଚୀନ ନିର୍ମାଣ କରିଛି। ଏବେ ସେଇ ଚୀନ ବ୍ରହ୍ମପୁତ୍ର ନଦୀ ଉପରେ 60,000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏକ ଅତି ବୃହତ୍ ଜଳ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛି। ଚିନ୍ତା କରନ୍ତୁ। ବର୍ତ୍ତମାନ ସିଧାସଳଖ ବ୍ରହ୍ମପୁତ୍ର ନଦୀର କଥା ଯଦି ଆସେ, ଏହା ପୂର୍ବରୁ ସାମାନ୍ୟ ପଛକୁ ଆମକୁ ଯିବାକୁ ପଡ଼ିବ। ଯେମିତି ଟିକେ ଆଗରୁ ମୁଁ କହୁଥିଲି କି ତିବ୍ବତରୁ ଇଣ୍ଡସ୍ ହେଲା, ବ୍ରହ୍ମପୁତ୍ର ହେଲା, ମେକଙ୍ଗ ହେଲା, ୟାଙ୍ଗସେ ରିଭର ହେଲା, ଏଇ ସବୁ ନଦୀ ତିବ୍ବତରୁ ଜନ୍ମ ନେଇ ସବୁଆଡ଼େ ବୋହିଥାନ୍ତି। ଏପରିକି ସିଧାସଳଖ ଭାରତ, ପାକିସ୍ତାନ, ବାଂଲାଦେଶ ମଧ୍ୟ ଏହି ନଦୀମାନଙ୍କ ଦ୍ୱାରା ଉପକୃତ ହୋଇଥାନ୍ତି ଏବଂ ଏହାର ଆଖାପାଖି ଅନେକ ଗୁଡ଼ିଏ ଜଳବିଦ୍ୟୁତ ପ୍ରକଳ୍ପ ଚୀନ ନିର୍ମାଣ କରିସାରିଛି। 1951 ମସିହାରୁ ତିବ୍ବତକୁ କବ୍ଜା କରି ରଖିଥିବା ଚୀନ ପ୍ରାକୃତିକ ସଂସାଧନ ବା ପ୍ରାକୃତିକ ଏଇ ଯେଉଁ ନଦୀମାନଙ୍କ ଉପରେ ଅନେକ ପ୍ରକାରର ରୋକ ଲଗାଇ ସାରିଛି। ଏପରିକି 22,000 ମେଗାୱାଟ୍ ଉତ୍ପାଦ କରିପାରୁଥିବା ଜଳବିଦ୍ୟୁତ ପ୍ରକଳ୍ପ ମଧ୍ୟ ନିର୍ମାଣ କରିଛି। ଏହାପରେ ବି 60,000 ମେଗାୱାଟ୍ର ଏକ ବିଦ୍ୟୁତ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଚୀନର ଯୋଜନା କାହିଁକି? ଏବେ ଦୁଇଟି କଥାରେ ଏହାକୁ ବୁଝାଯାଇପାରେ। ଗୋଟେ ହେଲା, ଗଲବାନ ଏବଂ ତୱାଙ୍ଗରେ ଭାରତୀୟ ସେନାର ପ୍ରବଳ ପ୍ରତିରୋଧ ଆଗରେ ହାର ମାନିଥିବା ଚୀନ ଏବେ ଭାରତକୁ ଜଳଯୁଦ୍ଧର ଏକ ଆହ୍ୱାନ କରିଛି ଏବଂ ଏଇଥିପାଇଁ ବ୍ରହ୍ମପୁତ୍ର ନଦୀ ଜଳକୁ ନେଇ ଚୀନ ଏକ ବଡ଼ ଅନର୍ଥ ସୃଷ୍ଟି କରିବା ପାଇଁ ବ୍ୟାପକ ଯୋଜନା କରିଛି। ଏବଂ ଏଥିରେ କେବଳ ଭାରତ ନୁହଁ, ଭାରତ ବାଂଲାଦେଶ ମଧ୍ୟ ଦୁଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଗୋଟିଏ ହେଲା, ଯଦି ଚୀନ ଏଠାରେ ଏତେ ବଡ଼ ଡ୍ୟାମ୍ ନିର୍ମାଣ କରେ, ତାହେଲେ ଜଳାଭାବର ବ୍ୟାପକ ଆଶଙ୍କା ଦେଖାଯିବ ଏବଂ ଯଦି କେବେ ଏହି ଡ୍ୟାମ୍ ଭୁଶୁଡ଼ି ଯାଏ କୌଣସି କାରଣବଶତଃ, ତାହେଲେ ଏତେ ମାତ୍ରାରେ ବିତ୍ପାତ ହେବ, ଯେଉଁ ବିତ୍ପାତ ଦ୍ୱାରା ଅରୁଣାଚଳ ପ୍ରଦେଶ, ଆସାମ ଏବଂ ବାଂଲାଦେଶରେ ନାହିଁ ନଥିବା କ୍ଷତି ମଧ୍ୟ ଦେଖିବାକୁ ମିଳିବ। ତେଣୁ ଉଭୟ ବଡ଼ ବିପଦକୁ ଏବେ ଜନ୍ମ ଦେବା ପାଇଁ ଚୀନ ଏକ ରଣନୀତି ପ୍ରସ୍ତୁତ କରିଛି। ତେବେ ଏ ଘଟଣା କ'ଣ, କେଉଁଥିପାଇଁ ଏ ଘଟଣା ଆସିଲା, କେମିତି ଆସିଲା, ଏ ଘଟଣା ଉପରେ ଯଦି ଆଲୋକପାତ କରିବା, ତାହେଲେ ଆମକୁ ବ୍ରହ୍ମପୁତ୍ରର ଓରିଜିନ୍, ବୋହିବା, ଏହି ଘଟଣା ଗୁଡ଼ିକୁ ବୁଝିବାକୁ ପଡ଼ିବ। ହିମାଳୟର ଉତ୍ତରରେ ଯେଉଁ ତିବ୍ବତ ରହିଛି, ଏହି ଉତ୍ତରରେ ଏକ ନଦୀ ଯାହାକୁ ୟାରଲାଙ୍ଗ ଜାଙ୍ଗବୋ ବୋଲି କୁହାଯାଏ ଏବଂ ଏହା ଯେତେବେଳେ ବୋହିବା ଆରମ୍ଭ କରେ, ହିମାଳୟର ପୂର୍ବ ତଟ ଦେଇକରି ଭାରତ ଭିତରେ ପ୍ରବେଶ କରିଥାଏ, ଯାହାକୁ ଆମେ ବ୍ରହ୍ମପୁତ୍ର ବୋଲି କହିଥାଉ। ଏବଂ ଏହା ଯେତେବେଳେ ବାଂଲାଦେଶରେ ପ୍ରବେଶ କରେ, ଯାହାକୁ ବାଂଲାଦେଶରେ ଯମୁନା ନଦୀ ବୋଲି କୁହନ୍ତି ଏବଂ ଭାରତର ଯେଉଁ ଗଙ୍ଗା ପଶିଛି ବାଂଲାଦେଶ ଭିତରେ, ତାକୁ ପଦ୍ମା ନଦୀ ବୋଲି କୁହାଯାଏ। ଏବଂ ଏହି ଦୁଇ ନଦୀ ଆଉ ଏକ ନଦୀ ସହ ମିଶି ବୋହିଥାନ୍ତି, ଯାହାକୁ ମେଘନା ବୋଲି କୁହାଯାଏ ଏବଂ ମେଘନା ଠାରୁ ସିଧାସଳଖ ବଙ୍ଗୋପସାଗର ପର୍ଯ୍ୟନ୍ତ ବୋହିଥାଏ ଏହି ନଦୀ। ବର୍ତ୍ତମାନ ଯେଉଁ ବ୍ରହ୍ମପୁତ୍ର କଥା କୁହାଯାଉଛି, ଏହା ଭାରତର ଉତ୍ତରରେ ଥିବା ମେଡକ୍ କାଉଣ୍ଟି ନାମକ ଏକ ଜାଗାରେ, ଯେମିତି ଦୁଇ ପାହାଡ଼ର ମଝିରେ ଯେଉଁ ନଦୀ ଆସୁଛି, ଏହା ଉପରେ ଏକ ବଡ଼ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚୀନ ଚିନ୍ତା କରୁଛି, ଯାହାକି 60,000 ମେଗାୱାଟ୍ର ରହିବ। ଘଟଣା ସେଠି ନାହିଁ, ଚୀନ ଏହି ଡ୍ୟାମ୍ ନିର୍ମାଣ କରୁଛି, କାରଣ ଏତେ ବଡ଼ ନଦୀକୁ ରୋକିବା ପାଇଁ ଯେଉଁ ବିଶାଳ ଡ୍ୟାମ୍ ଚୀନ ନିର୍ମାଣ କରିବ, ଏଇ ସବୁଯାକ ଅଞ୍ଚଳ ହେଉଛି ଭୂମିକମ୍ପ 5 ନମ୍ବର ଜୋନ୍, ଯାହା ଅତ୍ୟନ୍ତ ସ୍ପର୍ଶକାତର ବୋଲି ଜଣାପଡ଼ିଛି। ଅର୍ଥାତ୍ ଯେଉଁ ଆର୍ଥକ୍ୱେକ୍ ଜୋନ୍ ବୋଲି କୁହାଯାଏ, ସାଧାରଣ ଭାବରେ ଏଠାରେ ଭୂମିକମ୍ପକୁ ରୋକି ହେବ ନାହିଁ ବା ପ୍ରାୟତଃ ଏଠାରେ ଭୂମିକମ୍ପ ଦେଖାଯିବାର ସମସ୍ୟା ଦେଖିବାକୁ ମିଳେ। ଏଭଳି ଏକ ଭୂମିକମ୍ପ ଜୋନ୍ ନମ୍ବର 5ରେ ଏହି ଅଞ୍ଚଳ ଅବସ୍ଥିତ, ଯେଉଁଠି ଚୀନ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯୋଜନା କରିଛି। ଏବେ ଚିନ୍ତା କରନ୍ତୁ, ଆଗରୁ ଅନେକ ଗୁଡ଼ିଏ ଛୋଟ ନଦୀ ଉପରେ ରୋକ ଲଗାଇଛି ଚୀନ, ଏବେ ବ୍ରହ୍ମପୁତ୍ର ଉପରେ ଏକ ବିରାଟ ଡ୍ୟାମ୍ ନିର୍ମାଣ କରିବ, ପାଣିକୁ ରୋକିଦେବ ଏବଂ ସ୍ୱାଭାବିକ ଭାବରେ ବ୍ରହ୍ମପୁତ୍ର ଯେଉଁ ସାବଲୀଳ ଭାବରେ ବୋହି ଆସୁଛି, ଏହା ଉପରେ ରୋକ ଲାଗିବ। ଫଳରେ ଯେଉଁ ଫୋର୍ସ ବଢ଼ିବ, ଆସନ୍ତାକାଲି ଯଦି ଭୂମିକମ୍ପ ଦ୍ୱାରା ଏହି ଡ୍ୟାମ୍ଟି ଉଡ଼ିଯାଏ, ତାହେଲେ ଏହାର ଅନ୍ତିମ ପରିଣତି, ଭୟାବହ ପରିଣତି ଭାରତରେ ଦେଖିବାକୁ ମିଳିବ। ଏମିତି ବି ଆସାମରେ ଅଧିକାଂଶ ସମୟରେ ଅନେକ ପ୍ରକାରର ବନ୍ୟା ବିତ୍ପାତ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ଡ୍ୟାମ୍ ଯଦି ଥରେ ଭାଙ୍ଗିଯାଏ, ଅରୁଣାଚଳ ପ୍ରଦେଶ, ଆସାମ ସମେତ ବାଂଲାଦେଶରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।